କ'ଣ ହେଇଛି? ଭୂତ ଲାଗିଲା ଭଳିଆ ହେଉଛି କ'ଣ? ହାଇ ଫ୍ରେଣ୍ଡସ୍, ମୁଁ ମାନସ, ଧନଗୁଣ ଷ୍ଟୋରିଜରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନଟା ସାରା ଦେହ ଭଲ ଲାଗୁନି ଘରେ ସମସ୍ତଙ୍କର। ମୋର ବି ଦେହ ଖରାପ, ଏଲିନାର ବି ଦେହ ଖରାପ, ଆଉ ଧନର ବି ଦେହ ଖରାପ। କାଲି ମନା କରୁଛି, ଏଲିନା କହିଲା ଆମ୍ବ ଆଣିବା ପାଇଁ। ଆମ୍ବ ନେଇ ଆସିଲୁ, ସିଜନ୍ ପଳେଇଲାଣି ଆମ୍ବର। ଆମ୍ବ ଆଣିକି ଆମ୍ବ ଖାଇଦେବାରୁ ପୁରା ପେଟ ବହୁତ ଖରାପ ଲାଗୁଛି, ମାନେ କ'ଣ କାଟି ହେଉଛି, ଜମା ବସି ହେଉନି। ବହୁତ କଷ୍ଟରେ ଆଜି ଦୋକାନ ବସିଲି। ସନ୍ଧ୍ୟାରେ 8:30 ବେଳେ ଦୋକାନ ବନ୍ଦ କରି ପଳେଇ ଆସିଲି। ମୋର 9ଟା ପରେ ଦୋକାନ ବନ୍ଦ ହୁଏ, 8:30ରେ ଦୋକାନ ବନ୍ଦ କରିକି ପଳେଇ ଆସିଲି। ଏଲିନାର ବି ପେଟ କ'ଣ ହେଉଛି, ଭଲ ଲାଗୁନଥିଲା, ସେ ଫୋନ୍ କରି କହିଲା, ଶୀଘ୍ର ପଳେଇ ଆସିଲି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ମାମା କୁଆଡ଼େ ଗଲା ରେ? ଶୋଇଛି? କ'ଣ ହେଲା ତାର? ଦୋକାନରୁ ଆସିକି ପହଞ୍ଚିଲି ଫ୍ରେଣ୍ଡସ୍। ଦେଖନ୍ତୁ ଏଲିନା କ'ଣ ହେଇଛି, ମୁଣ୍ଡକୁ ଧରିକି ବସିଛି, ତା ମୁଣ୍ଡ କ'ଣ ହେଇଯାଉଛି, ଉଠି ପାରୁନି। କ'ଣ ହେଇଛି କ'ଣ ତୋର? ଆଁ, କ'ଣ ହେଇଛି? ଭୂତ ଲାଗିଲା ଭଳିଆ ହେଉଛି କ'ଣ? ତତେ କହିଥିଲା କିଏ ଭିଡ଼ିଓ ଦେଖିବା ପାଇଁ? ହଁ ବେଟା ର।
କେତେ ଥର ଲାଟ୍ରିନ୍ ଯିବ?
କେତେ ଥର ଲାଟ୍ରିନ୍ ଯିବି? ମନା କରୁଛି ଆମ୍ବ ଆଣ ନା ଆଣ ନା, ଆମ୍ବ ଆଣ, ଆମ୍ବ ଆଣ, ଆମ୍ବ ଆଣ। ଖଣ୍ଡେ ଆମ୍ବ ଖାଇକି କ'ଣ ପରିସ୍ଥିତି ହେଉଛି ସକାଳୁ।
ପେଟ ଗ୍ୟାସ୍ ହେଇଗଲା।
ପେଟ ଗ୍ୟାସ୍, ପେଟ କ'ଣ ହେଇଯାଉଛି, ଝାଡ଼ା।
ତମେ ଆମ୍ବ ଆଣୁଛ, ଆମେ ଖାଇବୁ, ତମେ କାହିଁ ଖାଉଛ କି? ତମ ଦେହରେ ତମ ଦେହରେ ଯାଉନି, ତମେ ଖାଅନି।
ଖାଇଦେଇକି ପେଟ କେମିତି କେମିତି ଲାଗୁଛି।
ତମ ଲାଗି କ'ଣ ଆଉ ଆମେ ଖାଇବୁନି ନା କ'ଣ?
ଆମ୍ବ ଖାଇବନି? ମୁଁ କେତେଟା ଖାଇଲି ଆଉ ତା ପେଟ ଗ୍ୟାସ୍ ତ ଗ୍ୟାସ୍ ଅଛି, କାଟି ହେଉଛି ଏମିତି କ'ଣ।
ଚେନ୍ନାଇ ଖାଇବ ତମେ, ଏକାଥରେ ପୁଳାଏ ଖାଇବ ହବ?
କ'ଣ ପୁଳାଏ ଖାଇଲି? ମୁଁ ତ ଖାଲି ଇଏଟା ଖାଇଛି, ଦି ନଳା ଖାଇଛି ମାତ୍ର ଆଉ। ନା, ଆଜି ଆଉ ଆସିବନି।
ନାଇଁ, ତା ବୋଲି ତମ ଲାଗି ଆମେ ଆମ୍ବ ଖାଇବୁନୁ କି?
ଏ ସିଜନ ସରିଗଲା।
ନାଇଁ, ଆମର ଆମ୍ବ ଦରକାର।
ଅବସ୍ଥା ଆଜି ଯେତିକି ହେଲାଣି, ମଣିଷ ଯେତିକି କଷ୍ଟ ପାଇଲାଣି।
ନାଇଁ କୁନୁ, ତମର ଆମ୍ବ ଦରକାର?
ଦୋକାନରେ ବସି ପାରୁନି।
ତମେ ଆମ୍ବ ଖାଇ। ମୋର ବି ହଉଛି ସେମିତି ଯେ।
ଓ, ସେଇଥିପାଇଁ ଭୂତ ଭଳିଆ ଶୋଇଥିଲୁ, ଆସିକି 10ଟା ବାଜିଲାଣି ଉଠୁନି, ଏବେ ଆସିକି ରୁଟି କରୁଛୁ ନାଇଁ କି? ଏବେ କହୁଛୁ ତୋର ହେଉଛି, ମୋର ମୁଁ କି ପରିସ୍ଥିତି ଭୋଗୁଛି ଆଜି।
मेरा भी थोड़ा हार्ड हार्ड लग रहा है।
ହାର୍ଡ ହାର୍ଡ ଲାଗିଲା, ଆହୁରି ଆମ୍ବ ଖାଇବ ରୁହ। ହାର୍ଡ ହାର୍ଡ ମଜା ବାହାରିଗଲା ଆମ୍ବ। ହଁ, ପୂର୍ଣ୍ଣ ତ ଆମ୍ବ ଖାଏନା ଟୋଟାଲି, ଆଉ ତାର ଟେନସନ୍ କ'ଣ? ଆମ୍ବ ସେ ତାର ନେମ୍ବୁ ଖାଏନା। ଏମିତି ମନା କରୁଛି, ସିଜନ୍ ପଳେଇଲାଣି ଆମ୍ବ ସିଜନ୍, କ'ଣ ମନା କରୁଛି, ବିରକ୍ତ ଲାଗିଯାଉଛି। ସକାଳୁ ଗୋଟେ ପେଟଟା ଭଲ ଲାଗୁନି, ଏମିତି ଏମିତି ସେମିତି ସେମିତି କାଟି ହେଉଛି, ବିରକ୍ତ ଲାଗିଗଲାଣି। ଗ୍ୟାସ୍ ଟାବଲେଟ୍ ଖାଇଲେ ନାଇଁ କମୁଛି ନା ଏଥିରେ ଇଏ ହେଉଛି। ଯେତେ ମନା କରୁଛି, ଏଇଟା ଲାଷ୍ଟ, ଆଉ ଆଣିବାର ନାହିଁ, ସିଜନ୍ ପଳେଇଲା, ଆଉ ଖାଇବ କାହିଁକି, ପେଟ ଫେଟ ଖରାପ ହେବ କେଉଁଠି, କାହିଁକି ବେକାର ଦୌଡ଼ିବ ମେଡ଼ିକାଲ ଯିବ, ଯେତିକି ଖାଇଲ ଖାଇଲ, ସିଜନ୍ ପଳେଇଲା। ମୋର କିଛି ଖାଇବାର ନାହିଁ ହେଲା, ରୁଟି ଫୁଟି କରୁଛ, ମୋର କିଛି ଖାଇବାର ନାହିଁ। ତୁମକୁ ଯଦି ଖାଇବାର ଅଛି ତମେ ତୁମର କର ହେଲା। ଏପଟରେ କହୁଛ ପେଟ କ'ଣ ହେଉଛି, ପୁଣି ରୁଟି କରୁଛ, ଖାଇବ ତ? ଗୁନୁ ଏକଲା ଖାଇବ, ବାବୁନର ତମର ତ କିନ୍ତୁ ନ ଖାଇବା ଦରକାର ହେଲା କି। ସବୁ ଗୋଟା ଗୋଟା ଗ୍ୟାସ୍ ଟାବଲେଟ୍ ଖାଇକି ଶୋଇପଡ଼ ହେଲା। ରୁଟି ଫୁଟି ବେକାର କରନା, ଖାଲି ଗୁନୁ ପାଇଁ କରିଦିଅ ହେଲା। ଭଲ ଲାଗୁନି ପେଟ, ଖାଇବାଟା ଭଲ ନୁହଁ, ଖାଇଲେ କ'ଣ ହେବ ପୁଣି ଯଦି ପେଟ ଫେଟ କ'ଣ ହେବ, ରାତିରେ ପୁଣି ସମସ୍ତେ ଏକା ଯିବାକୁ ପଡ଼ିବ ଏକା ମେଡ଼ିକାଲ। ବାବୁନି, ତମ ପେଟ ଭଲ ଲାଗୁଛି କି? ତମେ ଖାଇବ କି? ରୁଟି ହେବ ତମ ପାଇଁ ନା ନାହିଁ? ହେବ? ହଉ, ଠିକ୍ ଅଛି, କଣ୍ଟ୍ରୋଲ କରିପାରିବ ଯଦି ଖାଅ ହେଲା। ମୋର ତ ଆଉ ଖାଇବାର ନାହିଁ ହେଲା, ଖାଲି ଗୁନୁ ପାଇଁ ହେବ, ମାମାର ମୋର ଖାଇବୁନୁ, ତମେ ତମର ଖାଇଦେବ ହେଲା। ଠିକ୍ ଅଛି। ଯେଉଁଠି ଦେଖିବ ସେଇଠି ଆମ୍ବ। ପୁଣି ଏଟା ବାହାର କରି ରଖିଥିଲ ଖାଇବା ପାଇଁ ନା କ'ଣ? ଆଁ, କ'ଣ କହିବି ତମକୁ, ମାନେ ଆଉ ମାନେ କଥା ବି କିଛି ଆଉ ଭାବି ହେଉନି। ଦେଖୁଛ ଖାଇକି କ'ଣ ହେଉଛି, ପୁଣି ଆମ୍ବ ଥୁଆ ହେଇଛି ଆହୁରି ପୁଣି। ମାନେ କ'ଣ, ନିଜର ଯାହା ହେଉଛି ହେଉଛି, ଆଉ ସମସ୍ତଙ୍କର ବି ସେଥିରେ ଏକା।